ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଭବିଷ୍ୟ ମାଳିକା ଏବଂ 2024ରେ ପୃଥିବୀ ଧ୍ୱଂସ। ଭବିଷ୍ୟ ମାଳିକା ଏକ ମହାନ ଗ୍ରନ୍ଥ ଅଟେ, ଯାହାକୁ ଆମ ଓଡ଼ିଶାର ପଞ୍ଚସଖା ଯୁଗର ଜଣେ ଅନ୍ୟତମ ଯୁଗପୁରୁଷ ସନ୍ଥ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ, ଯେଉଁଥିରେ ସେ ବିଭିନ୍ନ ଭବିଷ୍ୟବାଣୀ କରିଯାଇଛନ୍ତି, ଯାହା ଆଜି ଯାଏଁ ସତ ହୋଇ ଆସୁଅଛି। ତେବେ 2024 ମସିହା ପାଇଁ ମହାପୁରୁଷଙ୍କର କ'ଣ ଭବିଷ୍ୟବାଣୀ ରହିଛି, ଚାଲନ୍ତୁ ଜାଣିବା। କିନ୍ତୁ ପ୍ରଥମେ ନାସା, ଯୁକ୍ତରାଷ୍ଟ୍ର ଆମେରିକାର ଏକ ମହାକାଶ ଗବେଷଣାକାରୀ ସଂସ୍ଥାର କେତୋଟି ସତର୍କ ସୂଚନା ବା ଭବିଷ୍ୟବାଣୀ ଉପରେ ନଜର ପକାଇବା। ନାସା ଅନୁସାରେ ସୂର୍ଯ୍ୟରେ ଗୋଟିଏ ଆଶ୍ଚର୍ଯ୍ୟଜନକ ହୋଲ୍ ବା ଗାତ ସୃଷ୍ଟି ହୋଇଛି, ଯେଉଁଥିରେ କି ବହୁତ ପାୱାରଫୁଲ୍ ମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବାହାର ହେଉଛି। ଯଦି ଏହି ରେଡ଼ିଏସନ୍ ପୃଥିବୀ ଆଡ଼କୁ ଆସିଲା, ତେବେ ପୃଥିବୀରେ ଥିବା ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଅକାମୀ ହୋଇଯିବ। ଖାଲି ସେତିକି ନୁହଁ, ପୃଥିବୀର ଚତୁଃପାର୍ଶ୍ୱରେ ଘୂରି ବୁଲୁଥିବା ସବୁ ସ୍ୟାଟେଲାଇଟ୍ ନଷ୍ଟ ହୋଇଯିବ। ଆପଣମାନେ ଟିକେ ଚିନ୍ତା କରନ୍ତୁ, କେତେ ଭୟଙ୍କର ପରିସ୍ଥିତି ଉପୁଜିବ। ଛୋଟବେଳେ ଆମେ ସମସ୍ତେ କାର୍ଟୁନ୍ ପ୍ରୋଗ୍ରାମ ଦେଖିଛେ। ଠିକ୍ ସେହିଭଳି ଏକ କାର୍ଟୁନ୍ ପ୍ରୋଗ୍ରାମ ରହିଛି, ଯାହାର ନାମ ହେଉଛି ସିମ୍ପସନ୍ସ। ସିମ୍ପସନ୍ସ ନାମକ ଗୋଟେ କାର୍ଟୁନ୍ ପ୍ରୋଗ୍ରାମରେ 2024କୁ ନେଇ ଏହିଭଳି ହିଁ କିଛି ଦେଖାଯାଇଛି। ଲୋକମାନେ ମୋବାଇଲ ବଦଳରେ ଚିଠି ବ୍ୟବହାର କରୁଛନ୍ତି। ସେଲୁନରେ ଭଣ୍ଡାରୀ ଟ୍ରିମର ମେସିନ୍ ବଦଳରେ ବ୍ଲେଡର ବ୍ୟବହାର କରୁଛି। ଦୁନିଆ ବହୁତ ପଛକୁ ଚାଲିଯାଇଛି। ଏବେ ଚାଲନ୍ତୁ ଜାଣିବା ଭବିଷ୍ୟ ମାଳିକା ବିଷୟରେ। ସେହି ବହିରେ ଯାହା ଲେଖାଯାଇଛି, ତାହାର କିଛି ଫଟୋ ମୁଁ ମୋ ଭିଡ଼ିଓରେ ଛାଡ଼ୁଛି, ଦେଖନ୍ତୁ। ଏବଂ ଏହି ଲେଖା ମାଧ୍ୟମରୁ ଏହା ସୁସ୍ପଷ୍ଟ ଯେ କୌଣସି ବି ବୈଜ୍ଞାନିକ ବା ଇଲେକ୍ଟ୍ରିକାଲ ଯନ୍ତ୍ର ଚାଲିବ ନାହିଁ, ସବୁକିଛି ଅକାମୀ ହୋଇଯିବ। ପୁରା ଦୁନିଆରେ ଅନ୍ଧକାର ଛାଇଯିବ। ଭଗବାନ କରନ୍ତୁ ଏପରି ନ ହେଉ। କିନ୍ତୁ ତିନୋଟି ଯାକ ଭବିଷ୍ୟବାଣୀରେ ବହୁତ ସାମଞ୍ଜସ୍ୟ ରହୁଛି, ବହୁତ ମିଶୁଛି ଏବଂ ଏପରି ଅଣଦେଖା ବି କରିହେବନି। ସଂସାରର ସବୁଠୁ ଶକ୍ତିଶାଳୀ ଏବଂ ବିକଶିତ ଦେଶ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଭବିଷ୍ୟବାଣୀକୁ ଭୁଲ ମାନିବା ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକା, ଯାହା ଆଜି ଯାଏଁ ସତ୍ୟ ବୋଲି ପ୍ରମାଣିତ ହୋଇଛି, ତାହାକୁ ଭୁଲ ବୋଲି ମାନିବା? ସବୁକିଛି ଈଶ୍ୱରଙ୍କର ଇଚ୍ଛା। ବହୁତ ଦିନରୁ ମୋର ଅନେକ ବନ୍ଧୁ 2024 ମସିହା ପୃଥିବୀ ଧ୍ୱଂସ ଏବଂ ଭବିଷ୍ୟ ମାଳିକା ଉପରେ ଭିଡ଼ିଓ ବନାଇବା ପାଇଁ କହୁଥିଲେ, କିନ୍ତୁ ଗୋଟିଏ ଭିଡ଼ିଓରେ ସବୁଗୁଡ଼ାକ ଭବିଷ୍ୟବାଣୀ ଆଲୋଚନା କରିବା ସମ୍ଭବପର ନୁହଁ। ତେଣୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ଆହୁରି ଏହିଭଳି ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।